ଆରଏମସିର ଅବ୍ୟବସ୍ଥା ଚାଲିବ ନାହିଁ। ଆରଏମସିର ଅସହଯୋଗ ଚଳିବ ନାହିଁ।
ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବିସ୍ଥାପିତ ଦୋକାନୀ ଯେଉଁମାନେ କି ଆରଏମସି ପକ୍ଷରୁ ନିର୍ମାଣ ହୋଇଥିବା ଗୃହରେ ଥଇଥାନ ହୋଇଥିଲେ, ସେମାନଙ୍କର ଆଜି ପୁଞ୍ଜୀଭୂତ ଅସନ୍ତୋଷ ଉଗ୍ର ରୂପ ନେଇଛି। ଭଦ୍ରକ ସ୍ଥିତ ଆରଏମସି କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଗଣଧାରଣା ଦେଇଛନ୍ତି। ସେମାନଙ୍କର ଅଭିଯୋଗ ମୁତାବକ ସେମାନଙ୍କୁ ଯେଉଁ ଦୋକାନ ଗୃହ ଦିଆହେଇଛି, ସେମାନଙ୍କୁ ଉପଯୁକ୍ତ ଭାବେ ଥଇଥାନ କରାଯାଇ ନାହିଁ। କୁଢ଼ କୁଢ଼ ଅଳିଆ ସାଙ୍ଗକୁ ସିଡ଼ି ନାହିଁ ଏବଂ ସାମ୍ନା ପଟେ ଜବରଦଖଲ ରହିଛି, ଯାହା ବିରୁଦ୍ଧରେ ସେମାନେ ବାରମ୍ବାର ପ୍ରତିବାଦ କରିଆସୁଥିଲେ ମଧ୍ୟ ଆରଏମସି କର୍ତ୍ତୃପକ୍ଷ କୌଣସି ପ୍ରତିକାର ପନ୍ଥା ଅବଲମ୍ବନ କରିନାହିଁ। ବିଗତ 3 ସପ୍ତାହ ତଳେ ସେମାନେ ଆରଏମସି କର୍ତ୍ତୃପକ୍ଷକୁ ଚେତାବନୀ ଦେଇଥିଲେ, ଯଦି ସମସ୍ୟାର ସମାଧାନ କରାନଯାଏ ସେମାନେ ଗଣଧାରଣା ଦେବେ। ଏହି ମର୍ମରେ ଆରଏମସି କର୍ତ୍ତୃପକ୍ଷ କୌଣସି ପ୍ରତିକାର ବ୍ୟବସ୍ଥା କରିନଥିବାରୁ ଆଜି ସେମାନେ ଗଣଧାରଣା ଦେଇଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହିଛି ସାମ୍ନାପଟୁ ସିଡ଼ି ବନାଇବା ଏବଂ ଅଳିଆ ସଫା କରିବା ଏବଂ ଯେଉଁ ଜବରଦଖଲ ରହିଛି, ଉଠା ଦୋକାନୀ ଅନ୍ୟମାନେ ରହିଛନ୍ତି, ତାଙ୍କୁ ଉଠାଇବା ନ ଉଠାଇବା ପର୍ଯ୍ୟନ୍ତ ସେମାନେ ଦୋକାନ ଠିକ୍ ଭାବେ ଖୋଲି ପାରୁନାହାନ୍ତି। ଅନ୍ୟପଟେ କହିବାକୁ ଗଲେ କରୋନା କଟକଣା ଥିବାବେଳେ ମଧ୍ୟ ସେମାନେ ଭଡ଼ା ଦେଉଛନ୍ତି। 2020 ମସିହାରେ ପ୍ରାୟ 1.5 କୋଟି ଟଙ୍କା ବ୍ୟୟ ବରାଦରେ ସେମାନଙ୍କ ପାଇଁ ନିର୍ମାଣ ହୋଇଥିଲା ଆରଏମସି ବିଲ୍ଡିଂ, ଯେଉଁଥିରେ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯାଇଥିଲା। ଥଇଥାନ ଆଳରେ ଏହି ଆରଏମସି କର୍ତ୍ତୃପକ୍ଷ ଏହି ବିସ୍ଥାପିତ ଦୋକାନୀମାନଙ୍କୁ ହନ୍ତସନ୍ତ କରୁଥିବାର ଅଭିଯୋଗ ହୋଇଛି। ଆମେ ପଚାରି ବୁଝିବା, ଆମ ପାଖରେ ଅଛନ୍ତି ଗଣଧାରଣା ଯେଉଁମାନେ କରୁଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଇନ୍ଦ୍ରମଣି ସାବତ। ତିହିଡି ବଜାର ମାର୍କେଟ କମ୍ପ୍ଲେକ୍ସର ଅବ୍ୟବସ୍ଥା ଯୋଗୁଁ ଇଏ ଗଣଧାରଣା। ଅବ୍ୟବସ୍ଥା ଯେ ସିଡ଼ି ଘରର ଉପର ତାଲାକୁ ଯିବା ପାଇଁ ସିଡ଼ି ନାହିଁ, ଅଳିଆ ଆବର୍ଜନା, ଆଉ ଇଏ ପାଇଖାନା ନାହିଁ, ଜଳ ନାହିଁ, କିଛି ନାହିଁ। କମ୍ପ୍ଲେକ୍ସରେ ଦୋକାନ ଖୋଲି ହେଉନାହିଁ। ସେଠି ଖାଲି ମଦ ବୋତଲ ଗଡ଼ୁଛି ଆଉ ଖାଲି ଏ ଯେଉଁ ଛେଳି ନଣ୍ଡି, ୟା ଛଡ଼ା ଆଉ କିଛି ନାହିଁ। ଭଡ଼ା ଆମେ ଯେବେଠୁ ଆମର ଏଠି ଇଏ ହେଲା, ଲଟେରୀ ହେଲା, ଲଟେରୀ 7 ମାସ ପରେ ଆମେ ଚାବିକାଠି ପାଇଲୁ। ଚାବିକାଠି ପାଇସାରିଲା ପରେ ସିଏ ସେଇଠୁ ଯେ ଏଗ୍ରିମେଣ୍ଟ ପାଇଁ ଯେତେବେଳେ ଆସିଲୁ, କହିଲେ 6 ମାସର ଭଡ଼ା ଆଗେ ଡିପୋଜିଟ୍ କର, ତାପରେ ଯାଇକରି ତୁମକୁ ଏଗ୍ରିମେଣ୍ଟ ଦିଆଯିବ। ଆମେ କହିଲେ ଆଜ୍ଞା, ଆମେ ତ ଦୋକାନ ଖୋଲି ନାହୁଁ, 7 ମାସ ପରେ ଚାବିକାଠି ପାଇଲୁ, ତେଣୁ ବର୍ତ୍ତମାନ ଆମେ ଭଡ଼ା କେଉଁଠୁ ଆଣିକି ଦେବୁ? ଆଉ ସିଏ ସେଇଠୁ କହିଲେ ଯେ କୋଭିଡ଼ ଟାଇମ୍, ତୁମକୁ ଭଡ଼ା ଦେବା ପାଇଁ ପଡ଼ିବ ଯେବେଠୁ ଲଟେରୀ ହେଇଛି। ତେଣୁ ଆମେ ଯାହା ହେଇଛି ତୁମେ ଭଡ଼ା 6 ମାସ ଦେଇ ଦେଇକି ଏଗ୍ରିମେଣ୍ଟ ପେପର୍ ନେଇଯାଅ, ତାପରେ ଆମେ 3 ମାସ ଭିତରେ ଯାହା ଅବ୍ୟବସ୍ଥା ଅଛି ଆମେ ସବୁ ପୂରଣ କରିଦେବୁ। ତାପରେ ଆମେ ବାରମ୍ବାର ଦୌଡ଼ୁଛୁ, କୌଣସି ବ୍ୟବସ୍ଥା ହେଉନାହିଁ।